Hi friends, good morning, welcome back Odia ଝିଅ ରଚନା ଚ୍ୟାନେଲକୁ ପୁଣି ଥରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ତ ଭଲରେ ଅଛୁ ସବୁ। ଆଉ ଏବେ ଆମର ଘର ସିଫ୍ଟ ହେଇଛି, ଜାଣିଥିବେ ସମସ୍ତେ। କାମ ବି ଚାଲିଛି ଟିକେ ଟିକେ, ମାନେ ଜିନିଷପତ୍ର ରଖା ରଖି ସବୁ ବ୍ୟସ୍ତରେ ମୁଁ ଆଉ ଭିଡ଼ିଓ ଡେଇଲି ବନେଇ ପାରୁନି। 2 ଦିନ ଲେଖେ ଗ୍ୟାପ୍ରେ ବନଉଛି ଭିଡ଼ିଓ। ଆଉ ଇଏ ରହି ଶୁଭମ, ଆସ। ଆଜି ଆସିବନି କି ଭିଡ଼ିଓରେ? ଆସୁଛି ଆମର ହିରୋ। ସେ ବସି ତାର କ୍ଲାସ୍ କରୁଥିଲା। ସରିଲା କ୍ଲାସ୍? କ୍ଲାସ୍ ସରିଲା। ଆଜି ମା ପୁଅ ପୁରା ମ୍ୟାଚିଂ ମ୍ୟାଚିଂ ନା? ପୁରା ମ୍ୟାଚିଂ ର କ୍ୟାମେରା ହଲି ଯାଉଛି। ପୁରା ମ୍ୟାଚିଂ ମ୍ୟାଚିଂ। ତା ବାବା ଯାଇଛନ୍ତି ଟିକେ ତଳକୁ, କ'ଣ କାମ ଥିଲା ତାଙ୍କର, ଯାଇଛନ୍ତି। ଆସିଲେ ମିଶେଇବି। ଆଜି ମୁଁ ସେୟାର କରିବି କ'ଣ, କଖାରୁ ପୋଡ଼ପିଠା। ଆପଣମାନେ ସବୁ ବିରି ଆଉ ଚାଉଳରେ ପୋଡ଼ପିଠା ବନାଉଥିବେ ସମସ୍ତେ। ଆକ୍ଚୁଆଲି କଖାରୁ ପୋଡ଼ପିଠା ସବୁବେଳେ ମୋ ଶାଶୁ ବନାନ୍ତି, ମୋ ଆଈ ବି ବନାଉଥିଲା, ମୋ ମାଆ ବି ବନାଉଛନ୍ତି ସମସ୍ତେ। କିନ୍ତୁ ଏବେକୁ ଏବେକୁ ସେଇଟା ସବୁ ଲୋପ ପାଇଗଲାଣି ଧୀରେ ଧୀରେ। ମାନେ ଆଉ କଖାରୁରେ କିଏ ବନଉନାହାନ୍ତି। ନର୍ମାଲି ବିରି ଚାଉଳ ଏମିତି ସବୁ ବାଟିକି ନଡ଼ିଆ ଫଡ଼ିଆ ଦେଇକି ଏମିତି ପୋଡ଼ପିଠା ବନେଇ ଦେଉଛନ୍ତି। କିନ୍ତୁ ମୁଁ ଭାବିଲି ଆଜି କଖାରୁ ପୋଡ଼ପିଠା ମୁଁ ଟିକେ ସେୟାର କରିବି। ମାଆଙ୍କୁ ପଚାରିଲି କେଉଁ ଭଳିଆ ବନୁଛି, ଆଉ ଏମିତି ହେଇକି ମୁଁ ଆଜି କଖାରୁ ପୋଡ଼ପିଠା ବନେଇବି। ସେଥିପାଇଁ କଖାରୁ, ଚାଉଳ ଚୁନା, ନଡ଼ିଆ ସବୁ ଦରକାର। କଖାରୁ ପୋଡ଼ପିଠା ଚାଲନ୍ତୁ ଦେଖେଇବି କଖାରୁ ପୋଡ଼ପିଠା କେମିତି ହେଉଛି। ଶିବମ, କ'ଣ କହିବ? ହାଇ କରିଦିଅ ଟିକେ, ହାଇ କରିଦିଅ ସମସ୍ତଙ୍କୁ। ହାଇ, ଗୁଡ଼୍ ମର୍ଣ୍ଣିଂ କିଛି ବି ନାହିଁ। ଏଁ ଗଧ, କ୍ୟାମେରା ହଲି ଯାଉଛି ତମେ ଗଲା ଆସିକି।
ଥକି ଯାଇଛି ପୁରା।
ହଁ, ପାଠ ପଢ଼ି ପଢ଼ି ପୁରା ଥକି ଯାଉଛି ନା ମୋବାଇଲ ଗେମ୍ ଖେଳି ଖେଳି ଥକି ଯାଉଛି? ଗେମ୍ ଖେଳି ଖେଳି ଥକି ଯାଉଛି ଗଧ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଉଛି। ବହୁତ ଦିନ ହେଲା ରେସିପି କିଛି ଦେଉନଥିଲି, ସେ ଯେଉଁ ଭାବିଲି ଆଜି ଏଇ ରେସିପିଟା ଦେବି। ଯୋଉ ଚାଲନ୍ତୁ ଦେଖାଉଛି ମୁଁ କଖାରୁ ପୋଡ଼ପିଠା କେମିତି ହେଉଛି।
ଲାଇକ୍, ସେୟାର।
ଏଣ୍ଡ କରିନେ ଭିଡ଼ିଓ, ଏବେ ଏଣ୍ଡ କରୁନି, ଲାଷ୍ଟରେ କହିବୁ। ସେ ତାର ଯେତେବେଳେ ବାହାରିଲା ପାଟିରୁ ସେଇଭଳିଆ କହିଦେଲା, ଚାଲିଲା, ସରିଲା କାମ ତାର। ଚାଲନ୍ତୁ ମୁଁ ଦେଖାଉଛି କଖାରୁ ପୋଡ଼ପିଠା। ଫ୍ରେଣ୍ଡସ୍, ଆଜି ପୋଡ଼ପିଠା ରେସିପି ସେୟାର କରିବି, କଖାରୁ ପୋଡ଼ପିଠା। କଖାରୁ ପୋଡ଼ପିଠା ପାଇଁ ମୁଁ ନେଇଛି ଚାଉଳ ଗୋଟେ 2 କପ୍ ନେଇଯାଇଛି। ତାକୁ ପାଣିରେ ପୁରା 4-5 ଘଣ୍ଟା ପାଇଁ ବତୁରେଇ ଦେଇଛି। ବତୁରେଇକି ତାକୁ ପୁଣି ଛାଣିକି ଏଇଭଳିଆ ମାନେ ଅଧା ଶୁଖିଲା, ଦେଖୁଛନ୍ତି, ଅଧା ଶୁଖିଲା କରିକି ରଖିଛି। ଆକୁ ଏବେ ଆମେ ପାଉଡ଼ର କରିଦେବା। ପାଉଡ଼ର କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ଚାଉଳ ପାଉଡ଼ର କରିଦେଇଛି ମିକ୍ସି ଜାର୍ରେ। ଆକୁ ଏବେ ଟିକେ ଭଲସେ ଚଲେଇଦେବା। ତାକୁ ଏଇଭଳିଆ କରିକି ଚଲେଇଦେବା। ଚଲେଇଦେଲେ ଆର ପୁରା ପାଉଡ଼ର ହେଇଯିବ। ଦେଖୁଛନ୍ତି, ଏଇଭଳିଆ ସବୁ ପାଉଡ଼ର କରିଦେବେ। ପାଉଡ଼ର କରିସାରିଲା ପରେ ମୁଁ କଖାରୁ ସିଝେଇବି, ତାପରେ ଦେଖେଇବି ସେତେବେଳକୁ। ଦେଖନ୍ତୁ, ପୁରା ଚାଉଳ ଏକଦମ ଚୁନା ହେଇସାରିଛି। ପୁରା ମାନେ ପ୍ଲେନ୍ ଚୁନା କରିଦେବେ ଚାଉଳଟାକୁ, ପୁରା ପ୍ଲେନ୍ ଚୁନା କରିଦେବେ। ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ କଖାରୁ କେଉଁ ଭଳିଆ କଖାରୁ ଏଇଠିର, ପୁରା ଟିକେ ଟିକେ ଗୋଟେ କଖାରୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ହେଲା, ଆକୁ କାଟି ସାରିଛି। ଏଭଳିଆ କଖାରୁ ଆକୁ ପୁରା ଚୋପାଟା ଛଡ଼େଇ ଦେବେ। ଛଡ଼େଇକି ପୁରା ଆକୁ ଟିକ ଟିକ କରିକି କାଟିଦେବେ। କାଟି ସାରି ମୁଁ ଦେଖାଉଛି। ଦେଖନ୍ତୁ, ଇଏ କଖାରୁ ମୁଁ ବସେଇ ଦେଇଛି ସିଝା। ଆ ଦେହରେ ଟିକେ ଜଷ୍ଟ ଲୁଣ ପକେଇକିରି କଖାରୁ ସିଝା ବସେଇ ଦେଇଛି। କଖାରୁ ସିଝି ସାରିଲା ପରେ ଚାଉଳ ଚୁନାରେ ଚକଟିବି ମୁଁ। କଖାରୁ ସିଝୁଛି। ଏଠି ନଡ଼ିଆ ଆଉ ଅଦାକୁ, ଟିକେ ନାକୁ ଅଦାକୁ ଖଣ୍ଡ ଖଣ୍ଡ କରିକି କାଟିକି ରଖିଦେଇଛି। ଚାଉଳ ଚୁନା ମାନେ କଖାରୁ ସିଝି ସାରିଲା ପରେ ଚାଉଳ ଚୁନାରେ ତାକୁ ଚକଟିବି। ଚକଟିଲା ଆସିକି ଦେଖାଉଛି ପୁଣି ଆପଣଙ୍କୁ। ଦେଖନ୍ତୁ, ଏବେ ଟିକେ ଗରମ ଅଛି। ଆକୁ ଏଇଭଳିଆ ସ୍ପୁନରେ କରିଦେବେ, କାହିଁକିନା ଚିନିଟା ମେଲ୍ଟ ହେବ ଗରମ ଥିଲାବେଳେ। ଏଇଭଳିଆ ସବୁ ସ୍ପୁନରେ ଏମିତି ଚକଟି ଦେବେ। ଦେଖୁଛନ୍ତି କେତେ ସୁନ୍ଦର ସିଝି ଯାଇଛି ପୁରା କଖାରୁ, ପୁରା ମସ୍ତ ସିଝିଛି। ଶୁଭମ ଆକୁ ଖାଇବ? ଶୁଭମ ଇଏ ଖାଇବନି। ଖାଇବ? ହଁ, କୁହ, ପାଟିରେ କୁହ। ହୁଁ, ଶୁଭମକୁ ପୋଡ଼ପିଠା ଟେଷ୍ଟ ନାହିଁ, ତାକୁ କେଉଁ ବି ପିଠା ଟେଷ୍ଟ ନାହିଁ। ହଁ, ଇଡଲି ହେଲେ ଖାଇଦେବ, ଚକୁଳି ପିଠା ହେଲେ ଖାଇଦେବ। ମାନେ ଦୋସା, ଯେଉଁ ଦୋସା ସିଏ କହିବ ତା ଭାଷାରେ ଦୋସା, ଆମର ଓଡ଼ିଆରେ ଚକୁଳି। ଦେଖନ୍ତୁ, ଇଏ ପୁରା ହେଇଗଲା, ପୁରା ମେଲ୍ଟ ହେଇଗଲା। ଆ ଦେହରେ ଏବେ ଚାଉଳ ଚୁନା ମିଶାଇବେ। ଚାଉଳ ଚୁନା ଏବେ ମିଶାଇବେନି, ଟିକେ ଥଣ୍ଡା ହେଲା ପରେ ମିଶାଇବେ। ଚାଉଳ ଚୁନା ମିଶାଇଲା ଆସିକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ପୁରା ଥଣ୍ଡା ହେଇଗଲା ଟିକେ, ମାନେ ପୁରା ଥଣ୍ଡା ହେଇନି, ଟିକେ ଉଷୁମ ଅଛି।
କରିକି ଚାଉଳ ଚୁନା ମିଶାଇବେ, ଦେଖିକି ମିଶାଇବେ, ମାନେ କଖାରୁଟାରେ ଯେତିକି ଲାଗିବ ସେତିକି ମିଶାଇବେ। ଟିକେ ପକାଇ ସାରିଲି, ତାପରେ ଏମିତି ମିଶାଇ, ଆଉ କଲର୍ଟା ବହୁତ ବଢ଼ିଆ ଆସୁଛି। ଏମିତି ଧୀରେ ଧୀରେ ମିଶାଇ ଚାଲିବେ। ଖାଲି କଖାରୁରେ ହେଲେ ପୁରା ସେ ସଫ୍ଟ ହେବ, ବଢ଼ିଆ ଲାଗିବ, ପୁରା ଏକଦମ ସଫ୍ଟ ହେଇକି ହେବ। ତୁ କାହିଁ ପାଣିରେ ଲାଗିଛୁ? ଆଉ ଗୋଟେ ଆମର ପାଗଳ ପାଣିରେ ଲାଗିଛି। ମୋର ବୋଧେ ଏତିକି ଚୁନା ଲାଗିବନି ବୋଧେ, କାହିଁକି ନା ଟିକେ ଇଏ ହେଇ ଆସିଲାଣି। ଦେଖି, ମୁଁ ଅଳ୍ପ ଅଳ୍ପ କରିକି ମିଶାଉଛି। ଏମିତି ଏମିତି କରିକି ଅଳ୍ପ ଅଳ୍ପ କରିକି ମିଶାଇବେ। ଦେଖନ୍ତୁ, ମୁଁ ପୁରା ମିଶାଇ ସାରିଲା ପରେ ଦେଖାଉଛି। ଆ ଦେହରେ ନଡ଼ିଆ ବି ଆଡ଼୍ କରିଦେବେ। ଏବେ ନଡ଼ିଆଟାକୁ ବି ଆଡ଼୍ କରିକି ଦେଖେଇ ମିଶାଇ ଦେବେ। ମୁଁ ସବୁ ହେଇସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ମିଶାଇ ସାରିଲା ପରେ ସବୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ପୁରା ହେଇସାରିଛି। ଏମିତି ରଖିବେ, ଯେମିତି ଇଡ଼ଲି ରଖୁଛନ୍ତି ସେ ଟାଇପ୍ର ରଖିବେ ବ୍ୟାଟରଟାକୁ। ମୁଁ ଏବେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବି। ଏପଟେ ଗ୍ୟାସ୍ରେ ବସେଇ ସାରିଛି। ଇଏ କେକ୍ ଟିନ୍ଟାକୁ ଟିକେ ତେଲରେ ଇଏ କରିଦେଇଛି ମୁଁ। ଆ ଦେହରେ ଦେଇଦେବି ସବୁ। ଦେଖନ୍ତୁ, ମୁଁ ଏବେ କେକ୍ ଟିନ୍ରେ ସେଟ୍ କରିଦେଲି। ଆଉ ଉପରେ ଉପରେ ଟିକେ କାଜୁ ଦେଇଦେବି। ପୁରା କେକ୍ ଭଳିଆ ଦେଖାଯିବ, ପୋଡ଼ ପିଠା କେକ୍ ଶୁଭମର ଭାଷାରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ କେୟାରଫୁଲିରେ ଆକୁ ଏମିତି ରଖିଦେବେ, ହାତ ଲାଗିଯିବ, ଧୀରେ କିନା ରଖିଦେବେ। ଦେଖନ୍ତୁ, ଏଇଭଳିଆ ରଖିଦେବେ। ମୋର ବି ସେଟ୍ ହେଇଗଲା ଇଏ ପୁରା। ଯଦି ସେଟ୍ ନ ହେଇଥିବ, ଆକୁ ଟିକେ ଏମିତି ଇଏ ହେଇଗଲା ସେଟ୍।
ସାଙ୍ଗମାନେ, ଉପରେ ଫାଇଟର ପ୍ଲେନ୍ ଯାଉଛି।
ଆକୁ ଏମିତି ପୁରା ଯେମିତି ଇଏ ନ ଯିବ, ସେଇଭଳିଆ ଢାଙ୍କିଦେବେ। ଏଇଭଳିଆ ମୁଁ ଆକୁ ଢାଙ୍କିଦେଲି। ଇଏ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। 45 ମିନିଟ୍ସ ଭିତରେ ହେଇଯିବ। ଏମିତି ଲୋ ଫ୍ଲେମ୍ରେ ହିଁ ରଖିବେ, ସେ 45 ମିନିଟ୍ ଭିତରେ ହେଇଯିବ ସେ। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ମାନେ ପୋଡ଼ ପିଠା ପୁରା ହେଇକି ରେଡ଼ି। ବୋଇତାଳୁ କଖାରୁ ଯାହା କହୁଛନ୍ତି, ସେଇ କଖାରୁ ପୋଡ଼ ପିଠା ରେଡ଼ି। ପୁରା ଥଣ୍ଡା ହେଇସାରିଲେ ମୁଁ ଦେଖାଉଛି ଖାଇଲା ଆସିକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛି ପୋଡ଼ ପିଠା। ଏମିତି ଥରେ ପୋଡ଼ ପିଠା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଗରମ ଅଛି ଏବେ। ସେ କହିଲେ ମୁଁ ଗରମରେ ଖାଇବି, ସେ ଯୋଗୁଁ ମୁଁ ଏବେ କାଟୁଛି, ନହେଲେ ଥଣ୍ଡା ହେଲେ ବହୁତ ବଢ଼ିଆରେ କଟିବ। ଏମିତି ଗରମରେ କାଟିଲେ ଟିକେ ଇଏ ହେଉଛି, କିନ୍ତୁ ଥଣ୍ଡା ହେଲେ ବହୁତ ବଢ଼ିଆ କାଟି ହେବ। ଦେଖୁଛ ନା, ଗରମ ଅଛି ନା, ସେ ଯୋଗୁଁ ଇଏ ହେଇଯାଉଛି। ତ ଥଣ୍ଡା ହେଲା ପରେ ବହୁତ ସାଇଜ୍ରେ ବାହାରିବ। କିନ୍ତୁ ଇଏ ବାହାରୁଛି, ଦେଖୁଛନ୍ତି, ପୁରା ହାଉ ବାହାରୁଛି। ବହୁତ ବଢ଼ିଆ ହେଇଛି। ଟିକେ ଥଣ୍ଡା ହେଲେ ଖାଇବ ହେଲା। ହାଇ ହ୍ୟାଲୋ କିଛି ନାହିଁ, ଠିକ୍ ଅଛି। ଭଲ ହେଇଛି ପୋଡ଼ପିଠା?
ଭଲ ହେଇଛି।
ଭଲ ହେଇଛି। ଏତେ ଦିନ ହେଲା କୁଆଡ଼େ ଯାଇଥିଲ ଆରି ତମେ? ନା କାମରେ ବ୍ୟସ୍ତ ନାଇଁ, ଭିଡ଼ିଓରେ ଆସୁନଥିଲେ, ପୁରା କାମରେ ବିଜି ଥିଲେ ସିଏ। ଭଲ ହେଉଛି ଫ୍ରେଣ୍ଡସ୍, ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ପୁରା କେକ୍ ଟାଇପ୍ର ହେଇଛି। ଦେଖନ୍ତୁ, ତାଙ୍କ କାମ ଏଠି ଚାଲିଛି, ଲାପଟପ୍ରେ ଧରିକି ବସିଛନ୍ତି। ପୋଡ଼ପିଠା ହେଲା ତ କହିଲେ ପୋଡ଼ପିଠା ଆଣ ଖାଇବା, ଖାଉଛନ୍ତି। ହଉ ଫ୍ରେଣ୍ଡସ୍, ମୁଁ ଟିକେ ପରେ ମିଶୁଛି। ହାଇ ଫ୍ରେଣ୍ଡସ୍, ବହୁତ ସମୟ ପରେ ମିଶୁଛି, କାହିଁକିନା ଟିକେ ମନ୍ଦିରକୁ ପଳେଇଥିଲି। ଏଇଠି ଆଉ ଗୋଟେ ରହିଲା ପାଗଳ, ହାଫ୍ ମେଣ୍ଟାଲ। ମନ୍ଦିରକୁ ପଳେଇଥିଲି ଆଜି। ମନ୍ଦିରରୁ ଟିକେ ଯାଇକିରି ଆସିଲି, ସାଇ ମନ୍ଦିର ପଳେଇଥିଲି।
ଏବେ ଆମେ ଅଛେ ଗ୍ରୀନ୍ ରୁମ୍ରେ।
ଗ୍ରୀନ୍ ରୁମ୍ରେ କଲର୍ଟା ଏଭଳିଆ ଦେଖାଯାଉଛି, ଗ୍ରୀନ୍ ରୁମ୍। ହଁ, ଟିକେ ମନ୍ଦିରକୁ ପଳେଇଥିଲୁ, ମନ୍ଦିରରୁ ଆସିଲୁ। ଏବେ ଫଟାଫଟ କ'ଣ ଟିକେ କରିଦେଲି। ପୋଡ଼ ପିଠା ତ କରାହେଇଛି। ତା ବାବାକୁ ବହୁତ ପସନ୍ଦ ଆସିଲା। ସେ ତାଙ୍କର ଖାଇଲେ, ଖାଇ କହିଲେ ବଢ଼ିଆ ହେଇଛି। ଟିକେ ଆକ୍ଚୁଆଲି ଆମ ଗଞ୍ଜାମ ସାଇଡ଼୍ରେ ଏଇଭଳିଆ ମାନେ କଖାରୁ ଇଏ କରିକି ସିଝେଇକି ପୋଡ଼ପିଠା କରନ୍ତି। ଆଉ ପ୍ରାୟ ଲୋକ ଏବେ ଆଉ ସେମିତି କରୁନାହାନ୍ତି, ବିରି ଚାଉଳ ଏସବୁ ବାଟିକି କରିଦେଉଛନ୍ତି। କିନ୍ତୁ ଏଇଗୁଡ଼ାକ ଆଗ କାଳରେ ବହୁତ କରାହେଉଥିଲା। ମୋ ଶାଶୁ ଏଇଭଳିଆ ହିଁ କରନ୍ତି, ଆଉ ମୋ ବୋଉ ବି ଏଇଭଳିଆ କରେ ପୋଡ଼ପିଠା। ଏମିତି ମୁଁ ଭାବିଲି ଟିକେ ମୁଁ ବି ଆଜି ଯାଏ ଦେଖି ଟ୍ରାଏ କରି। ମୁଁ ବି ବିରି ଆଉ ଚାଉଳ ବାଟିକି ପୋଡ଼ପିଠା କରୁଥିଲି, କିନ୍ତୁ ମୁଁ ଭାବିଲି ଟିକେ ଯାଉଛି କରିବି ଆଜି ଏଇଭଳିଆ, ସେ ଯୋଗୁଁ ଏଇଭଳିଆ ଆଜି କଲି। ଦେଖନ୍ତୁ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇଭଳିଆ ପୋଡ଼ପିଠା। ପୋଡ଼ପିଠା ବି କହିପାରିବେ, କେକ୍ ବି କହିପାରିବେ। କେତେ ସୁନ୍ଦର ପୁରା ସ୍ପଞ୍ଜି ଥିଲା, ବହୁତ ବଢ଼ିଆ ଲାଗୁଥିଲା, ବହୁତ ପୁରା ମାନେ ସ୍ମୁଥ୍ ହେଇଛି ବହୁତ। ଏମିତି କରିକି ସେ ତାଙ୍କର ଖାଇଲେ, ମୁଁ ବି ବହୁତ ଟେଷ୍ଟ କଲି ଖଣ୍ଡେ, ବହୁତ ବଢ଼ିଆ ଲାଗିଲା। ଆଉ ଇଏ ପାଗଳ ଆମର ଖାଇନି, ୟାକୁ ପିଠା ଏମିତି ପସନ୍ଦ ନୁହଁ। କେକ୍ ଫେକ୍ ହେଇଯାଇଥିବ ବା ସରିଲା ପର୍ଯ୍ୟନ୍ତ ମାଗୁଥିବ, କିନ୍ତୁ ଏ ପୋଡ଼ ପିଠା ଏଇଭଳିଆ ୟାକୁ ପସନ୍ଦ ନୁହଁ। ଏମିତି ହେଇକିରି ଆଉ ସରିଲା। ଏଇଭଳିଆ ମନ୍ଦିର ଫନ୍ଦିର ଟିକେ ଯାଇକି ଆସିଲୁ। ଆଜି ଭିଡ଼ିଓ ଆମେ ଏଇଠି ରଖୁଛୁ, କାହିଁକିନା ଆକ୍ଚୁଆଲି କ'ଣ ଯେ ପୌଷ, ହଁ ପୌଷ, ପୌଷ ପୂର୍ଣ୍ଣମୀରେ ପୋଡ଼ପିଠାଟା ଆମର ଗଞ୍ଜାମ ସାଇଡ଼୍ରେ ହୁଏ। ପୂର୍ଣ୍ଣମୀ ଦିନ ପୋଡ଼ପିଠା କରନ୍ତି ସମସ୍ତେ ପୌଷ ମାସରେ ପୂର୍ଣ୍ଣମୀ, ପୌଷ ମାସ ବୋଧେ, ହଁ ଇଂଲିଶରେ ପୌଷ ମାସ, ହଁ ପୌଷ ମାସ ତ ପୌଷ ମାସରେ ମାନେ ପୋଡ଼ପିଠା କରାହୁଏ ସବୁବେଳେ। ମୋ ଶାଶୁ ବି ଘରେ କରନ୍ତି ପୌଷ ମାସରେ, କେବେ ବି କରିପାରିବେ, କିନ୍ତୁ ପୂର୍ଣ୍ଣମୀରେ ସ୍ପେଶାଲ ପୂର୍ଣ୍ଣମୀରେ ହୁଏ ଆମର ସେପଟେ। ସେ କାଲି ପୂର୍ଣ୍ଣମୀ ଅଛି, ସେ ଯୋଗୁଁ ମୁଁ ଭାବିଲି ଆଜି କରିଦେବି। ଏମିତି ହେଇକି ମୁଁ ମୋର ଆଜି କଲି। ଆମ ଘରେ ବି ଆକ୍ଚୁଆଲି ଆଜି ହେଇଛି, ଆଜି ସବୁ କରିକି ଖାଇଛନ୍ତି। ସେ ଯୋଗୁଁ ମୁଁ ବି ଭାବିଲି ମୁଁ ବି ଚାଲ ଆଜି କରିଦେବି ଟିକେ। ଏମିତି ହେଇକି ମୁଁ ବି ଆଜି ପୋଡ଼ପିଠା କଲି, ସେ ତାଙ୍କର ଖାଇଲେ, ବହୁତ ବଢ଼ିଆ ହେଇଛି। ଆଉ ଥରେ ଏମିତି ପୋଡ଼ପିଠା ଟ୍ରାଏ କରନ୍ତୁ, କରିକି ଖାଆନ୍ତୁ, କେଉଁ ଭଳିଆ ଲାଗୁଛି ମୋତେ ଜଣାଇବେ। ଆଜି ଭିଡ଼ିଓ ଶୁଭମ ଏଣ୍ଡ କରିବ, ଆସ।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ସାଇଜ୍ରେ କହ, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପୁରୁଣା ମାନେ ଟିକେ ଲାଇକ୍ କରନ୍ତୁ।
ଲାଇକ୍ ଏମ୍ ହେଉଛି ନା 100 ଲାଇକ୍।
ଲାଇକ୍ କରିବାକୁ କଞ୍ଜୁସି କରୁଛନ୍ତି ଆପଣମାନେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ଠୋକ।
ରହିଲି friends, bye, good night. Shubham କହିଦିଅ।
Bye bye, good night.
ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ରହିଲୁ, bye.
Next video.
Bye, good night.